ମୁଁ ଅତ୍ୟନ୍ତ ଖୁସି। ଆଜି ସକାଳୁ ଛାତ୍ର, ଯୁବକ, ଶିକ୍ଷାବିତ୍, ଐତିହାସିକ, ଲେକ୍ଚରର, ରିଟାୟାର୍ଡ଼ ଅଫିସର, ଆମ OS engineer, IAS, ସବୁ କାଟେଗୋରୀର IPS ସମସ୍ତେ ଆସି ସ୍ନେହ ଶ୍ରଦ୍ଧା ଦେଇକି ଯାଉଛନ୍ତି। ମା ଭଉଣୀମାନେ, ଗାଁ ଗହଳି ଆଦିବାସୀ ହରିଜନ ମହିଳା ବି ଆସିଛନ୍ତି, ପୁରୁଷ ଯୁବକ ବି ଆସିଛନ୍ତି, ସହରର ଆସିଛନ୍ତି, ସବୁ ଶିକ୍ଷାବିତ୍ ଆସିଛନ୍ତି, ଯୁବକମାନେ ଆସିଛନ୍ତି। ଯେଉଁ ଆନନ୍ଦରେ ଯେଉଁ ସ୍ନେହ ଦେଉଛନ୍ତି, ଏଇ ମୋର ଆତ୍ମା ଭରି ହେଇଯାଉଛି। ମୁଁ ଅତ୍ୟନ୍ତ ଖୁସି। ଡାକିବି ଆସନ୍ତା ବର୍ଷ ଓଡ଼ିଶାର ମଙ୍ଗଳ ହେଉ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉ, ଲୋକ ରୋଗମୁକ୍ତ ହୁଅନ୍ତୁ, ଖୁବ୍ ଭଲରେ ସମସ୍ତଙ୍କ ସମୟ କଟୁ, ଏଇଆ କାମନା କରିବି।
ମୁଁ 81ତମ ଜନ୍ମ ଉତ୍ସବରେ ମୁଁ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ଆମ ସମସ୍ତଙ୍କର ମୁରବୀ, ଏ ଅଞ୍ଚଳର ଜଣେ ବରିଷ୍ଠ ନେତା, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଇବା ସହିତ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ତାଙ୍କର ଦୀର୍ଘ ସୁସ୍ଥ ଜୀବନ କାମନା କରୁଛି ଏବଂ ଆଶା କରୁଛି ସବୁଦିନ ସେ ଏମିତି ହସ ଏବଂ ମେଳାପି ହେଇକି ଦଳ ମତ ନିର୍ବିଶେଷରେ ଯେଉଁ ବିକାଶର କାର୍ଯ୍ୟକୁ ଆଗେଇକି ନେଉଛନ୍ତି, ସେମିତି ଆଗେଇକି ନେଉଥିବେ।
ଧନ୍ୟବାଦ। ଯାହା ହଉ, ସମସ୍ତେ ସହଯୋଗ ରହୁଛି ନେଇ ଆଉ ହଁ,
ବହୁତ ମୁଁ ତ ପ୍ରତିବର୍ଷ ଆସେ ଏବଂ ଯେମିତି ହେଲେ
ଖାଲି ଆସେନି, ପୁଳେ ମିଠା ନେଇକି ଆସି ବାଣ୍ଟେ, ଆଜି ବି ବାଣ୍ଟୁଛି।
ତେଣୁ ମୁଁ ନିଜକୁ ଗର୍ବ ମନେ କରେ ଏଇ ଉତ୍ସବରେ ଯୋଗଦାନ ଦେଇକି।